ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଅନୁଶୀଳନ 1 ବିର କ୍ୱେଶ୍ଚନ୍ ନମ୍ବର 3ର ଡିସ୍କସନ୍ କରିବା। ଦେଖିବା କ୍ୱେଶ୍ଚନ୍ ନମ୍ବର 3 କ'ଣ ଅଛି ନା, ଆମେମାନେ ତ ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରିସାରିଛନ୍ତି, ଅପସାରଣ ପ୍ରଣାଳୀରେ ସମାଧାନ କରିସାରିଛନ୍ତି। ତ କ୍ୱେଶ୍ଚନ୍ ନମ୍ବର 3 ଅଛି ପିଲାମାନେ, ବଜ୍ର ଗୁଣନ ପ୍ରଣାଳୀରେ ଆମେ ସମାଧାନ କରିବା। ବଜ୍ର ଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କରିବା। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ପିଲାମାନେ। ତ କ୍ୱେଶ୍ଚନ୍ ନମ୍ବର 3 ବିଟ୍ 1 କ'ଣ ଦେଇଛି ନା, x plus 2y plus 1 is equal to 0, ଆକୁ ଦେବା equation 1। 2x minus 3y minus 12 is equal to 0, ଆକୁ ଦେବା ଇକ୍ୱେସନ୍ 2। ତ ପିଲାମାନେ, ଆମେ କ'ଣ କରିବା ନା, ୟାକୁ ଆମେ କେଉଁ ପ୍ରଣାଳୀରେ ସମାଧାନ କରିବାରେ ନା, ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା। ତ ଯେହେତୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା, ତ ପ୍ରଥମେ ମୋତେ ଇକ୍ୱେସନ୍ 1ରେ a1 b1 c1 ଚିହ୍ନିବାର ଅଛି, ଇକ୍ୱେସନ୍ 2ରେ a2 b2 c2କୁ ଚିହ୍ନିବାର ଅଛି। କାରଣ ବଜ୍ର ଗୁଣନ ପ୍ରଣାଳୀର ସୂତ୍ର କ'ଣ ସମସ୍ତେ ତ ଶିଖିଥିବ। ତ ସେଇ ଅନୁସାରେ ଆମେ କରିବା। କ'ଣ କରିବା ନା, ଏଠାରେ ଲେଖିବା। ଏଠାରେ ତ ପ୍ରଥମେ ମୋତେ କ'ଣ ଚିହ୍ନିବାର ଅଛି ନା, a1 କି ଚିହ୍ନିବାର ଅଛି। a1 କିଏରେ? ଇକ୍ୱେସନ୍ 1 ପାଖକୁ ଆସିବା। ଏକ୍ସ ପାଖରେ ଯିଏ ଅଛି ସିଏ ହେଲା a1। X ପାଖରେ କିଛି ନାହିଁ ମାନେ କେତେ ଅଛି? ଭେରି ଗୁଡ୍, 1 ଅଛି। ତ ଇଏ ହେଲା a1 ହେଲା 1। ତ b1 କେତେ? ଇକ୍ୱେସନ୍ 1 ପାଖକୁ ଆସିବା। ୱାଇ ପାଖରେ ଯିଏ ଅଛି ସିଏ ହେଲା b1। c1 କିଏ ନା ଏକା ଯିଏ ଅଛି 1। ସେମିତି a2 କିଏ ବାହାର କରିବା? ଇକ୍ୱେସନ୍ 2 ପାଖକୁ ଆସିବା। ଏକ୍ସ ପାଖରେ ଯିଏ ଅଛି ସିଏ ହେଲା a2, 2। b2 କିଏ ରେ? ଇକ୍ୱେସନ୍ 2 ପାଖକୁ ଆସିବା। ୱାଇ ପାଖରେ ଯିଏ ଅଛି -3 ହେଲା b2। c2 କିଏ? ଏକା ଯିଏ ଅଛି ଇକ୍ୱେସନ୍ 2ରେ। ତ ବର୍ତ୍ତମାନ a1 b1 c1 a2 b2 c2 ମୁଁ ଚିହ୍ନେଇ ଦେଲି। ତ ତାପରେ କ'ଣ କରିବା ପିଲାମାନେ ନା, ବଜ୍ର ଗୁଣନ ପ୍ରଣାଳୀରେ ଯେହେତୁ ଆମେ ସମାଧାନ କରୁଛନ୍ତି, ତ ଲେଖିବା ବଜ୍ର ଗୁଣନ ପ୍ରଣାଳୀର ସୂତ୍ର ଅନୁଯାୟୀ। କ'ଣ ଲେଖିବା ନା, ବଜ୍ର ଗୁଣନ ପ୍ରଣାଳୀର ସୂତ୍ର ଅନୁଯାୟୀ ବା ସୂତ୍ରାନୁଯାୟୀ। କାହାର ସୂତ୍ର ନା, ବଜ୍ର ଗୁଣନ ପ୍ରଣାଳୀର ସୂତ୍ର। ମନେ ଅଛି ତ ସୂତ୍ର? କ'ଣ ସୂତ୍ର କହିଲା ରେ ନା, x by bc minus bc is equal to y by ca minus ca is equal to 1 by ab minus ab। ତାପରେ କ'ଣ କରିବା ପିଲାମାନେ? ଏଠି 1 2 2 1 1 2 2 1 1 2 2 1 ବସେଇଦେଲା। ତ ବଜ୍ରଗୁଣ ପ୍ରଣାଳୀ ସୂତ୍ର କ'ଣ ହେଇଗଲା ନା, x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଇଏ ହେଲା କ'ଣ ନା ବଜ୍ରଗୁଣ ପ୍ରଣାଳୀର ସୂତ୍ର। ତ ବର୍ତ୍ତମାନ ଆମେ କ'ଣ କରୁଛନ୍ତି ନା, a1 b1 c1 a2 b2 c2 ତ ଆମେ ଚିହ୍ନେଇ ଦେଇଛନ୍ତି। ତ ବର୍ତ୍ତମାନ କ'ଣ କରିବା ଆମେ ନା, ଯୋଉଠି ଯୋଉଠି ସବୁ ଅଛି a1 b1 c1 ର ମୂଲ୍ୟକୁ ଆମେ ଏଇଠି ଖାଲି ପୁଟ୍ କରିବା, ୟାକୁ ସମାଧାନ କରିବା, ଆନ୍ସର ବାହାର କରିବା, ହେଲା। ତ କେତେ ହବ ଲକ୍ଷ୍ୟ କର, ଏଠି କେମିତି ସମାଧାନ କରୁଛି ମୁଁ ନା, x by b1 ଜାଗାରେ କେତେ ଲେଖିବାର? b1 ହେଲା 2, ତ 2 ଇଣ୍ଟୁ c2 କେତେ? c2 ହେଲା -12 ମାଇନସ୍ b2 କିଏରେ ନା, b2 ହେଲା -3 ଇଣ୍ଟୁ c1 କେତେ ନା, c1 ହେଲା 1 is equal to ସେମିତି y by c1 କେତେ? c1 ହେଲା 1 1 ଇଣ୍ଟୁ a2 କିଏ? a2 ହେଲା 2 ମାଇନସ୍ c2 ଜାଗାରେ କେତେ ଲେଖିବାରେ? c2 ହେଲା -12 ଗୁଣନ a1 ଜାଗାରେ କେତେ ଲେଖିବ? 1 ସମାନ 1 ବାଇ a1 କେତେ? a1 ହେଲା 1। b2 କେତେ? b2 ହେଲା -3 ମାଇନସ୍ a2 କେତେ? a2 ହେଲା 2 ଇଣ୍ଟୁ b1 କେତେ? b1 ହେଲା 2। ବୁଝି ହେଉଛି ନା ବୁଝି ହଉନି? କିଛି କରିନି ରେ ଏଠି, ଯେହେତୁ a1 b1 c1 a2 b2 c2 ର ମୂଲ୍ୟ ମୁଁ ବାହାର କରିଦେଇଛି ନା, ବାସ୍ ତାରି ମୂଲ୍ୟକୁ ଏଠି ଖାଲି ମୁଁ ପୁଟ୍ କରିଛି, ହେଲା। ଆକୁ ଏଇନା ଆମେ ସମାଧାନ କରିବା। ତ କ'ଣ କରିବା ପିଲାମାନେ ଦେଖ ନା, ଏଠି କେତେ ହେଉଛି ନା ଏକ୍ସ ବାଇ ଦେଖ, 2ରେ -12 ଗୁଣିଲେ କେତେ ହେବ? -24 ହେଇଗଲା, ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଗଲା, 3 କେ 3, ବୁଝିହେଲା? 3ରେ ଗୁଣିଲେ 3 ହେଇଗଲା, is equal to y by ସେମିତି 1ରେ 2 ଗୁଣିଲେ କେତେ? 2, ମାଇନସ୍ ମାଇନସ୍ ପ୍ଲସ୍, 12 କେ 12 is equal to 1 by 1ରେ -3 ଗୁଣିଲେ -3 ମାଇନସ୍ ଇଏ କେତେ ହେଲା? 2 ଦୁନେ 4। ବୁଝିହେଲା ନା ବୁଝିହେଲା? ତ ଏବେ କ'ଣ କରିବା ପିଲାମାନେ ନା, ଏଠି ଲକ୍ଷ୍ୟ କର କେତେ ହେଲା ନା, ଏକ୍ସ ବାଇ ମାଇନସ୍ ପ୍ଲସ୍ ଯେ କ'ଣ ରେ? ମାଇନସ୍। ଫେଡ଼ିବା। ମାଇନସ୍ 24ରୁ 3 ଗଲେ କେତେ? Minus 21 is equal to y by 12 2 14 is equal to 1 by minus minus plus ମିଶେଇବା, କେତେ ହେଲା? ମାଇନସ୍ 7। ବୁଝିହେଲା? ତ x by minus 21 is equal to y by 14 is equal to 1 by minus 7। ୟାର ଅର୍ଥ କ'ଣ ପିଲାମାନେ? ଏଇଟା is equal to ଏଇଟା is equal to ଏଇଟା, ମାନେ ଇଏ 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 ତିନିଟା ଅଙ୍କ ସମାନ। ତ ଆମେ କେମିତି ସମାଧାନ କରିବା? ଏକ୍ସ ଓ ୱାଇ ର ଭ୍ୟାଲୁ କେମିତି ବାହାର କରିବା ନା ଏକ୍ସ ବାଇ ମାଇନସ୍ 21କୁ ସମାନ 1 ବାଇ ମାଇନସ୍ 7 ସହିତ ସମାନ ଭ୍ୟାଲୁ ଧରିକି ଗୋଟେ ଆନ୍ସର ବାହାର କରିବା, ଆଉ ୱାଇ ବାଇ 14କୁ 1 ବାଇ ମାଇନସ୍ 7 ସହିତ ସମାନ କରିକି ୱାଇର ଭ୍ୟାଲୁ ବାହାର କରିବା। ବୁଝି ହେଉଛି? ଯେହେତୁ ତିନିଟାଙ୍କ ସମାନ, x by minus 21 is equal to y by 14 is equal to 1 by minus 7, ସବୁ ସମାନ। ତେଣୁ ଆମେ ଏଇଟା ସହିତ ୟାକୁ ସମାନ ବୋଲି ଧରିବା, ଧରିକି ଏକ୍ସର ଭ୍ୟାଲୁ ବାହାର କରିବା ଏବଂ ଏଇଟା ସହିତ ୟାକୁ ସମାନ ବୋଲି ଧରିକି ଏଠି ୱାଇର ଭ୍ୟାଲୁ ବାହାର କରିବା। କେମିତି କରୁଛୁ ଦେଖ, ଦେଖିବା। X by minus 21 is equal to 1 by minus 7। ବୁଝିହେଲା ନା? ମୁଁ ଏଇଟା ସହିତ ୟାକୁ ସମାନ ବୋଲି ଧରିଛି। ଦେଖ, ଏଠି କେମିତି ବାହାର କରିବା? ତ ମୋତେ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି, ତ ଏକ୍ସକୁ ଏପଟେ ରଖ, ଏଇଟାକୁ ଆର ପଟେ ଦେଇଦିଅ। ମାଇନସ୍ 21 ଏଠି କ'ଣ ହେଇକି ଅଛି? ହରଣ ହେଇକି ଅଛି। ଏପଟେ ପଳେଇ ଆସିଲେ ଗୁଣନ ହେଇଯିବ। ତ କେତେ ହେବ? X by x is equal to 1 by minus 7 into minus 21। ବୁଝିହେଲା ନା? ତ ଏଠି ଦେଖ, ଏଠି ମାଇନସ୍ ମାଇନସ୍ ତ କ୍ୟାନସେଲ୍, 7 3 21। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା? ଏକ୍ସ ବାହାରିଲା 3। ବୁଝିହେଲା ନା? ଏକ୍ସର ଭ୍ୟାଲୁ ବାହାରିଲା 3। ହେଲା। ପୁଣି କ'ଣ କରିବା? ଲେଖିବା ପୁନଶ୍ଚ କ'ଣ ଲେଖିବା? କ'ଣ ଲେଖିବା ନା y by 14 is equal to 1 by minus 7। ବୁଝି ହେଉଛି? ତ ସେମିତି ଏଠି କ'ଣ କରିବା ନା ଏ ୱାଇ କୁ ଏଠି ରଖିବା, 14ଟାକୁ ଏପଟେ ଦେଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ y is equal to ହେଲା 1 by minus 7 into ହେଲା। ତ କେତେ ହେବ ରେ? ମାଇନସ୍ 7 14 କାଟିଲେ କେତେ ହେବ? ମାଇନସ୍ 2 ହେଇଯିବ। ତ y ର ଭ୍ୟାଲୁ ବାହାରିଲା କେତେ? ମାଇନସ୍ 2। ବୁଝିହେଲା? ତ x ର ଭ୍ୟାଲୁ କେତେ ବାହାରିଲା? X ର ଭ୍ୟାଲୁ ବାହାରିଲା 3, y ର ଭ୍ୟାଲୁ ବାହାରିଲା ମାଇନସ୍ 2। ତ ସମାଧାନ କେତେ ହେଲା? ଲେଖିବା, ଅତଏବ ସମାଧାନ ଆମର ବାହାରିଲା କେତେ ନା 3 କମା ମାଇନସ୍ 2 ବା x is equal to ହେଲା 3, y is equal to ହେଲା ମାଇନସ୍ 2। ବୁଝିହେଲା? ବଜ୍ରଗୁଣନ ପଦ୍ଧତି ସବୁ ସୁବିଧା ଲାଗୁଛି ନା କଷ୍ଟ ଲାଗୁଛି ତମମାନଙ୍କୁ? ସୁବିଧା ଲାଗୁଛି ତ? ବାସ୍, ଆକୁ ସୂତ୍ରକୁ ମନେ ରଖିବାର ଅଛି। ସୂତ୍ର ଶିଖିଦିଅ ଆଉ ଆରାମସେ ତାକୁ ସମାଧାନ କର। ତ ଏଥିସହିତ ବିଟ୍ 1 ବି ବିଟ୍ 1 ସରିଗଲା ପିଲାମାନେ। ଏବେ ବିଟ୍ 2 କରିବା। ତ ତମମାନେ ସବୁ ବିଟ୍ 1କୁ ଲେଖିନିଅ, ଲେଖିନିଅ, ତାପରେ ମୁଁ ଲିଭେଇବି। ହେଲା, ଲିଭଉଛି ପିଲାମାନେ। ତ ସେମିତି ବିଟ୍ 2 କରିବା। ବିଟ୍ 2 କ'ଣ ଦେଇଛି ନା 2x plus 5y is equal to 1। ଦେଖ ପିଲାମାନେ, ଇଏ ତ ସାଧାରଣ ରୂପରେ ନାହିଁ। ଏଇ 1କୁ ଏପଟୁ ନେଇ ଆସିବା, ମାଇନସ୍ 1 ହେଇଯିବ, ଏପଟେ କେତେ ରହିବ? 0 ରହିବ। ହେଲା, ତାକୁ ସମାଧାନ କଲେ କେତେ ହେଇଯିବ ରେ? ସାଧାରଣ ରୂପକୁ ଆଣିଲେ 2x plus 5y minus 1 is equal to ହେଇଗଲା 0। ଆକୁ ଦେବା ଇକ୍ୱେସନ୍ 1। ସେମିତି 2x plus 3y is equal to 3 ଅଛି। ହେଲା, ତ ଆକୁ ସେମିତି କ'ଣ କରିବା? ଏଇ 3କୁ ଏପଟକୁ ଫୋପାଡ଼ା, ସେ କ'ଣ ହେଇଯିବ? ମାଇନସ୍ ହେଇଯିବ। 2x plus 3y minus 3 is equal to ହେଇଗଲା 0। ୟାକୁ ଦେବା ଇକ୍ୱେସନ୍ 2। ତ ୟା ପରେ କ'ଣ କରିବା ପିଲାମାନେ ନା ଆମକୁ a1 b1 c1 ଏବଂ a2 b2 c2କୁ ଚିହ୍ନିବାର ଅଛି। ତାପରେ ବଜ୍ରଗୁଣନ ପଦ୍ଧତିର ସୂତ୍ର ପ୍ରୟୋଗ କରିବା ଏବଂ ଆମେ ସମାଧାନ କରିବା। ତ କ'ଣ କରିବା? ଲେଖିବା ଏଠାରେ a1 କିଏ? ମୁଁ a1 b1 c1 କହିବି ମାନେ ତମେ ଆଖି ବୁଜିକି ଇକ୍ୱେସନ୍ 1କୁ ଦେଖିବ। A1 ମାନେ x ପାଖରେ ଯିଏ ଅଛି, b1 ମାନେ y ପାଖରେ ଯିଏ ଅଛି, c1 ମାନେ ଏକା ଯିଏ ଅଛି। ହେଲା, ସେମିତି a2 କହିବି ମାନେ ତମେ ଆଖି ବୁଜିକି ଇକ୍ୱେସନ୍ 2 ପାଖକୁ ଆସିବ। X ପାଖରେ ଯିଏ ଅଛି ସିଏ a2, y ପାଖରେ ଯିଏ ଅଛି ସିଏ b2, ଏକା ଯିଏ ଅଛି ସିଏ ହେଲା c2। ହେଲା, ତେଣୁ ମୁଁ ଆଉ ବାର ବାର କହୁନି, ଏକାଥରେ କରୁଛି। A1 କିଏ ରେ ନା 2, b1 କିଏ 5, c1 କିଏ ମାଇନସ୍ 1। ସେମିତି a2 କିଏ 2, b2 କିଏ 3, c2 କିଏ ମାଇନସ୍ 3। ହେଇଗଲା। ତାପରେ କ'ଣ ଲେଖିବା? ସୂତ୍ର ଅନୁଯାୟୀ କ'ଣ ଲେଖିବା ନା ସୂତ୍ରାନୁଯାୟୀ କ'ଣ ସୂତ୍ର ନା x by BC minus BC is equal to y by CA minus CA is equal to 1 by AB minus AB। ଏଠି ପକାଅ 1 2 2 1 1 2 2 1 1 2 2 1।
ହେଇଗଲା ଆମର ସୂତ୍ର। ବଜ୍ର ଗୁଣନ ପ୍ରଣାଳୀର ସୂତ୍ର ହେଇଗଲା କ'ଣ? X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏବେ କ'ଣ କରିବା? ୟାର ମୂଲ୍ୟକୁ ଖାଲି ୟା ଜାଗାରେ ଲେଖିବା, ହେଲା। ତ କେତେ ହବ ରେ ନା x by b1 ଜାଗାରେ କେତେ ଲେଖିବା ନା 5 ଇଣ୍ଟୁ c2 ଜାଗାରେ କେତେ ଲେଖିବା? -3 ମାଇନସ୍ b2 ଜାଗାରେ କେତେ ଲେଖିବା? 3 ଇଣ୍ଟୁ c1 ଜାଗାରେ -1 ସମାନ y Bai ସେମିତି c1 ଜାଗାରେ କେତେ ଲେଖିବା ନା -1 ଇଣ୍ଟୁ a2 ଜାଗାରେ 2 ମାଇନସ୍ c2 ଜାଗାରେ ଲେଖ -3 ଇଣ୍ଟୁ a1 ଜାଗାରେ ଲେଖିବା 2 ସମାନ 1 ବାଇ a1 ଜାଗାରେ କେତେ ଲେଖିବା? 2, b2 ଜାଗାରେ 3 ମାଇନସ୍ a2 ଜାଗାରେ ଲେଖ 2, b1 ଜାଗାରେ କେତେ ଲେଖିବା? B1 b1 5 ହେଇଗଲା। ଏବେ ୟାକୁ ସମାଧାନ କରିବା ଏବଂ ଆନ୍ସର ବାହାର କରିବା। ତ ଦେଖ କେମିତି ସମାଧାନ କରୁଛି। ତ କେତେ ହେଲା? X by 5 3 15, minus 15, minus minus plus, 3 K 3 ହେଇଗଲା, is equal to y by 2ରେ minus 1 ଗଲେ -2, ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଗଲା, 3 ଦୁନେ 6 is equal to 1 by 2 3 6 minus 5 ଦୁନେ 10। ସରିଗଲା। କେତେ ବାହାରିଲା ନା x by minus 15 plus 3, ଏଠି ହେଲା କେତେ? Y by minus 2 plus 6 is equal to 1 by 6 minus 10। ତାକୁ ସମାଧାନ କଲେ କେତେ ହେଲା ରେ? ତ ମାଇନସ୍ ପ୍ଲସ୍ ତ ମାଇନସ୍, 15ରୁ 3 ଗଲେ କେତେ ରେ? 12। ତ x by minus 12 answer ନା x by minus, ଏଠି କେତେ ହେଲା? ମାଇନସ୍ ପ୍ଲସ୍ ଯେ ମାଇନସ୍, 15ରୁ 3 ଫେରିଲେ 12, ଚିହ୍ନ ରହିବ ମାଇନସ୍, ହେଲା, is equal to y by କେତେ ବାହାରିବ? ସେମିତି ମାଇନସ୍ ପ୍ଲସ୍ ମାଇନସ୍ ଫେଡ଼ିବା, 6ରୁ 2 ଗଲେ 4, ଏଠି କେତେ ହେବ? 4। 1 ବାଇ ଏଠି କେତେ ହେଲା? ଇଏ ହେବ -4। କେତେ ହେଲା? ବୁଝିହେଲା? ଇଏ ହେଲା -4। ତ ବର୍ତ୍ତମାନ କ'ଣ ୟାର ଅର୍ଥ ନା x by minus 12 ଯାହା, y by 4 ସେଇଆ, ଆଉ 1 ବାଇ -4 ବି ସେଇଆ। ତ ଆମେ x ର ଭ୍ୟାଲୁ କେମିତି ବାହାର କରିବା ନା ଏଇଟାକୁ ୟା ସହିତ ସମାନ ବୋଲି ଧରିବା ଏବଂ x ର ଭ୍ୟାଲୁ ବାହାର କରିବା। ଲେଖିବା x by minus 12 is equal to 1 by minus 4। ତ ଲକ୍ଷ୍ୟ କର, ଯେହେତୁ x ର ମୁଁ ଭ୍ୟାଲୁ ବାହାର କରିବି, -12 କୁ ଏପଟେ ଦେଇଦେବା, କ'ଣ ହେଇଯିବ? ଗୁଣନ ହେଇଯିବ। ତ x is equal to ହେବ 1 by minus 4 into minus 12। ତ 4 କାଟିଲେ କେତେ ହେଲା? 3। ତ x ର ଭ୍ୟାଲୁ ବାହାରିଲା କେତେ? 3। x ର ଭ୍ୟାଲୁ ବାହାରିଲା 3। ବୁଝିହେଲା? ତ ସେହିପରି ଆମେ କ'ଣ ବାହାର କରିବା? ଦେଖ, ସେହିପରି କ'ଣ ଲେଖିବା ନା y by 4 is equal to 1 by minus 4। ବୁଝି ହେଉଛି? ତ y by 4 is equal to ହେଲା 1 by minus 4। Y ର ଭ୍ୟାଲୁ ଯେହେତୁ ବାହାର କରିବି, y is equal to ହେଲା କେତେ ନା 1 by minus 4 into 4 ହେଇଗଲା, କାଟିଲେ ହେଇଗଲା -1। ତ y is equal to ହେଲା -1 1 ଗୁଣିଲେ ବି ସେଇ -1। ତ y ର ଭ୍ୟାଲୁ କେତେ ବାହାରିଲା? -1। X ର ଭ୍ୟାଲୁ ବାହାରିଲା 3, y ର ଭ୍ୟାଲୁ ବାହାରିଲା -1। ତ ସମାଧାନ କେତେ ହେଲା ଆମର ନା ସମାଧାନ ହେଲା ଏଠାରେ, ସମାଧାନ ହେଲା କେତେରେ ନା 3 କମା -1 ବା x is equal to ହେଲା 3, y is equal to ହେଲା -1। ବୁଝିହେଲା? ତ ଏଠି ବିଟ୍ 2 ର ସମାଧାନ କେତେ ବାହାରିଲା ନା 3 କମା -1, x ର ଭ୍ୟାଲୁ ବାହାରିଲା 3, y ର ଭ୍ୟାଲୁ ବାହାରିଲା -1। ବୁଝି ହେଉଛି? ତ ବିଟ୍ 2 ସମସ୍ତେ ବୁଝିପାରିଲ ତ? ତ ବିଟ୍ 2 ସରିଗଲା, ଏବେ ବିଟ୍ 3 କରିବା। ବିଟ୍ 2 କୁ ଲେଖି ଦେଉଛି ପିଲାମାନେ। ସେମିତି ବିଟ୍ 3 କ'ଣ ଅଛି ରେ ପିଲାମାନେ? କି ବିଟ୍ 3 ଅଛି x plus 6y plus 1 is equal to 0, ଇଏ ହେଲା equation 1। 2x plus 3y plus 8 is equal to 0, ଇଏ ହେଲା equation 2। ତ ସେମିତି ପିଲାମାନେ ଆମେ ଏଠି a1 b1 c1 a2 b2 c2 କୁ ଚିହ୍ନେଇବା। ଲେଖିବା ଏଠାରେ a1 କେତେରେ 1, b1 ହେଲା 6, c1 ହେଲା 1, a2 ହେଲା କେତେ 2, b2 ହେଲା 3, c2 ହେଲା 8। ବୁଝିହେଲା? A1 b1 c1 a2 b2 c2 କୁ ଚିହ୍ନେଇ ଦେଲେ। ଏବେ କ'ଣ ଲେଖିବା ନା ଲେଖିବା ସୂତ୍ର ଅନୁଯାୟୀ। ସୂତ୍ରାନୁଯାୟୀ କ'ଣ ସୂତ୍ର ନା x by BC minus BC is equal to y by CA minus CA is equal to 1 by AB minus AB। ଏଠି ପକା 1 2 2 1 1 2 2 1 1 2 2 1 ହେଇଗଲା। ଏବେ ତାର ମୂଲ୍ୟକୁ ତା ଜାଗାରେ ଲେଖ। ତ x by b1 ଜାଗାରେ କେତେ ଲେଖିବା ରେ? 6 ଇଣ୍ଟୁ c2 ଜାଗାରେ କେତେ ଲେଖିବା? 8 ମାଇନସ୍ b2 ଜାଗାରେ ଲେଖିବା 3, c1 ଜାଗାରେ ଲେଖିବା 1। Y by c1 ଜାଗାରେ ଲେଖ 1 ଇଣ୍ଟୁ a2 ଜାଗାରେ ଲେଖ 2 ମାଇନସ୍ c2 ଜାଗାରେ ଲେଖିବା କେତେ? 8, a1 ଜାଗାରେ ଲେଖିବା 1 is equal to 1 by a1 ଜାଗାରେ ଲେଖ 1 ଇଣ୍ଟୁ b2 ଜାଗାରେ 3 ମାଇନସ୍ a2 ଜାଗାରେ କେତେ ଲେଖିବା? 2 ଇଣ୍ଟୁ b1 ଜାଗାରେ ଲେଖିବା 6 ହେଇଗଲା। ତ a1 b1 c1 ସବୁରାର ମୂଲ୍ୟ ବି ମୁଁ ପୁଟ୍ କରିଦେଲି। ଆକୁ ସମାଧାନ କରିବା। ତ କେତେ ହେଲା? X Bai 848 minus 3 K 3 is equal to y by 2 କେ 2 ଫେଡ଼ାଣ 8 କେ 8 ସମାନ 1 ବାଇ 3 କେ 3 ଫେଡ଼ାଣ 212 ହେଇଗଲା। ତ ଏବେ ଲକ୍ଷ୍ୟ କର କେତେ ହେଉଛି ନା x Bai 48ରୁ 3 ଗଲେ କେତେ? 45 ସମାନ y Bai 2ରୁ ମାଇନସ୍ 8 ଗଲେ କେତେ? ମାଇନସ୍ 6। 1 ବାଇ 3ରୁ ମାଇନସ୍ 12 ଗଲେ କେତେ ହେଲା ରେ? ମାଇନସ୍ 9। ବୁଝିହେଲା? ଏତିକି ବାହାରିଲା x by 45 is equal to y by minus 6 is equal to 1 by minus 9। ତାମାନେ ଏଇଟା ସହିତ ଏଇଟା, ଏଇଟା, ଏଇଟା ତିନିଟାଙ୍କ ସମାନ। ଇଏ ଯାହା ଇଏ ସେୟା, ଇଏ ବି ସେୟା। ତ ମୁଁ ଏଇଟାକୁ ୟା ସହିତ ସମାନ ବୋଲି ଧରିକି x ର ଭ୍ୟାଲୁ ବାହାର କରିବି ଏବଂ ୟାକୁ ୟା ସହିତ ସମାନ ବୋଲି ଧରିକି y ର ଭ୍ୟାଲୁ ବାହାର କରିବି। ଲେଖିବା ସେ କ'ଣ ଲେଖିବା ନା ଲେଖିବା x by 45 is equal to 1 by minus 9। ତ ଯେହେତୁ x ର ଭ୍ୟାଲୁ ବାହାର କରିବା, କ'ଣ କରିବା ନା x କୁ ଏପଟେ ରଖ, 45 କୁ ଆର ପଟେ ଦେଇଦେବା। X is equal to 1 by minus 9 into 45 ହେଇଯିବ। 9ରେ କାଟିଲେ 9 ପଞ୍ଚା 45, ମାଇନସ୍ 5 ହେଇଯିବ। ତ x value କେତେ ବାହାରିଲା ନା x is equal to ହେଲା ମାଇନସ୍ 5। ବୁଝିହେଲା? X ର ଭ୍ୟାଲୁ କେତେ ବାହାରିଲା ରେ? ମାଇନସ୍ 5। ଏବେ ପୁଣି କ'ଣ କରିବା? Y ର ଭ୍ୟାଲୁ ବାହାର କରିବା। ଲେଖା ସେହିପରି y by minus 6, y by minus 6 is equal to 1 by minus 9। ତ y ର ଭ୍ୟାଲୁ ବାହାର କରିବା। ତ କ'ଣ କରିବା ନା y is equal to 1 by minus 9 into ଇଏ ହେଇଗଲା ମାଇନସ୍ 6। ବୁଝି ହେଉଛି? ବୁଝି ହେଉଛି ନା ରେ? ତ କେତେ ହେଲା ନା y is equal to ହେଲା ମାଇନସ୍ 6 ବାଇ ମାଇନସ୍ 9। ବୁଝି ହେଉଛି ନା? ତ ଉଭୟ ଲବ ହରରୁ ମାଇନସ୍କୁ ମାରିଦିଅ। ତାପରେ 3 କାଟିଲେ 3 ଦୁଲେ 6, 3 3 9। ତ y is equal to ହେଲା କେତେ? 2 ବାଇ 3। ତ y ର ଭ୍ୟାଲୁ କେତେ ହେଲା? 2 ବାଇ 3। X ର ଭ୍ୟାଲୁ କେତେ ହେଲା? ମାଇନସ୍ 5। ତ ସମାଧାନ କେତେ ହେଲା ନା ସମାଧାନ ଏଠାରେ ହେଲା ମାଇନସ୍ 5 କମା 2 ବାଇ 3 ବା x is equal to ହେଲା ମାଇନସ୍ 5, y is equal to ହେଲା 2 ବାଇ 3। ବୁଝି ହେଉଛି? ତ ବିଟ୍ 3 ବି ସରିଗଲା ଆମ ପାଇଁ। ତ ସମାନ ପ୍ରୋସେସ୍ ପିଲାମାନେ, ତମେ ଖାଲି ବଜ୍ରଗୁଣନ ପଦ୍ଧତିରେ ସୂତ୍ର ଶିଖ ଆଉ ତାକୁ ସମାଧାନ କର, କାମ ଖତମ ହେଲା। ତ ବିଟ୍ 3 ସରିଗଲା, ଏବେ ବିଟ୍ 4 କରିବା। ତ ବିଟ୍ 3କୁ ଲିଭଉଛି। ସେମିତି ପିଲାମାନେ ବିଟ୍ 4 କ'ଣ ଅଛି ନା x by a plus y by b is equal to a plus b। ତ ପିଲାମାନେ ୟାକୁ ସାଧାରଣ ରୂପକୁ ଆଣିବା ଫାଷ୍ଟ। ତ କେତେ ହବ ରେ? ଏଇଟାକୁ ଏପଟୁ ଦେଇଦିଅ ଦୁଇଟାଙ୍କୁ, କେତେ ହବ ନା x by a plus y by b, ଏପଟୁ ପଳେଇ ଆସିଲେ minus a minus b is equal to ଏପଟୁ ରହିଲା 0 ହେଲା। ତ ଆକୁ ଟିକେ କ'ଣ କରିପାରିବା, ଆଉ ଟିକେ ସମାଧାନ କରିବା। ଏଠି ଦେଖ ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍କୁ କମନ୍ ନେଇ ଆସିବା ଆମେ। ତ କେତେ ହବ ନା x by a plus y by b, minus common ନେଇ ଆସିଲେ ଏଠି ହେଲା a plus b, ବୁଝି ହେଉଛି, is equal to 0। ଆକୁ ଦିଅ ଇକ୍ୱେସନ୍ 1। କିଏ ବୁଝିପାରିଲାନି? ଦେଖ ଏଠି ବି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, ମାଇନସ୍ କମନ୍ ନେଇ ଆସିଲେ କେତେ ରହିଲା? ଏ। ଯଦି ଏଇନା ମୁଁ ବନ୍ଧନ ଖୋଲିଦେବି, ମାଇନସ୍ଟା ତ ଦୁଇଟା ଅଙ୍ଗରେ ଗୁଣି ହବ ନା, କେତେ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ପୁଣି ମାଇନସ୍ ବି ହେଇଯିବ, ବୁଝିହେଲା ନା? ତ ମାଇନସ୍ କମନ୍ ନେଇ ଆସିଲେ କେତେ ହେଲା? ଏ ପ୍ଲସ୍ ବି। ଆକୁ ଦେବା ଇକ୍ୱେସନ୍ 1। ତାପରେ କ'ଣ ଦେଇଛି ଇକ୍ୱେସନ୍ 2ଟା ଦେଖିବା। ଏ ସ୍କୋୟାର ଦେଇଛି ନା? ହଁ, ଦେଇଛି କେତେ? X by a square plus y by b square is equal to ଦେଇଛି 2। ଆକୁ ସେମିତି ସାଧାରଣ ରୂପକୁ ଆଣିବା ପିଲାମାନେ, ଏଇଟାକୁ ଏପଟୁ ଦେଇଦିଅ, ଇଏ ହେଇଯିବ ମାଇନସ୍ 2। ତ କେତେ ହେବ ନା x by a square plus y by b square minus 2 is equal to 0। ଇଏ ହେଲା ଇକ୍ୱେସନ୍ 2। ବୁଝିଗଲା? ତ ଏବେ ଆମେ କ'ଣ କରିବା ନା a1, b1, c1, a2, b2, c2କୁ ଚିହ୍ନିବା। ଲେଖିବା ଏଠାରେ a1। A1 କିଏ ରେ? ନା ଏଇଠିକି ଆସ, x ପାଖରେ କିଏ ଅଛି ଦେଖ ପିଲାମାନେ, ଏଠି କେତେ ଅଛି ଏଇଟା ଟିକେ ଭଲସେ ଲକ୍ଷ୍ୟ କର, କେତେ ଲେଖା ହେଇଛି? X by a। ମୁଁ କ'ଣ କହିଥିଲି କି x ପାଖରେ ଯିଏ ଅଛି ସିଏ ହେଲା a1। ତ ଏଇଠି ଲେଖ, ଏଠି କେତେ ହେବ x by ନା ଏଠି ହେବ x ହେବ କେତେ ନା x ପାଖରେ କେତେ ଅଛି? 1 ବାଇ a। କେତେ ଅଛି ରେ? 1 ବାଇ a। କେମିତି ଦେଖ ନା x ଦେହରେ ଯଦି ମୁଁ 1 ବାଇ a ଗୁଣିବି କେତେ ହେବ ରେ? ସେଇ x by a ହେବନି ନା ବୁଝିପାରୁନ? X ଦେହରେ ଯଦି 1 ବାଇ a ଗୁଣିବ ଏତିକି ହେବନି ନା ବୁଝିପାରୁନ? X by a ଯାହା x ଦେହରେ 1 ବାଇ a ଗୁଣିବ ବି ସେୟା ହିଁ ହେବ। ତେଣୁ ଯେହେତୁ ମୋତେ a1, b1, c1 ଚିହ୍ନିବାର ଅଛି, ତ a1 କେମିତି ଚିହ୍ନିବା ନା ଇକ୍ୱେସନ୍ 1ରେ x ପାଖରେ ଯିଏ ଅଛି, ତ x ପାଖରେ କେତେ ଅଛି ନା 1 ବାଇ a ଅଛି। କେତେ ଅଛି? 1 ବାଇ a ହେଲା। ତ x ପାଖରେ କେତେ ଅଛି ରେ ନା 1 ବାଇ a। ତ a1 ହେଲା 1 ବାଇ a। ସେମିତି b1 କେତେ ହେବ ଲକ୍ଷ୍ୟ କର ଏଠି, ସେମିତି ହେବ 1 ବାଇ b। c1 କେତେ ହେବ ନା c1 ହେବ ଏଇ ସମୁଦାୟଟା କେତେ ନା ମାଇନସ୍ ଏ ପ୍ଲସ୍ ବି। ସେମିତି ଲକ୍ଷ୍ୟ କର a2, ଏଠି ପାଖକୁ ଏଇଠିକି ଆସ ନା a2 କେତେ ରେ? X ପାଖରେ କେତେ ଅଛି? 1 ବାଇ ଏ ସ୍କୋୟାର। ସେମିତି b2 କେତେ ହେବ ନା 1 by b square. c2 କେତେ ହେବ? ମାଇନସ୍ 2 ହେଇଗଲା। A1, b1, c1, a2, b2, c2କୁ ମୁଁ ଚିହ୍ନେଇ ଦେଲି ହେଲା। ଏବେ କ'ଣ କରିବା ଆମେ? ଏବେ ଆକୁ ସୂତ୍ର ପକାଇବା ଏବଂ ସମାଧାନ କରିବା ହେଲା। ଜାଗା ହେବନି, ଏଟା ଟିକେ ଲିଭେଇଦେବା। କ'ଣ ଲେଖିବାରେ? ଲେଖିବା ସୂତ୍ର ଅନୁଯାୟୀ କ'ଣ ଲେଖିବା? ଆଚ୍ଛା ହଉ, ସୂତ୍ର ଅନୁଯାୟୀ କ'ଣ ପିଲାମାନେ ନା x by BC minus BC is equal to y by CA minus CA is equal to 1 by AB minus AB। ଏଠି କ'ଣ ପକେଇବା ନା 1 2 2 1 1 2 2 1 1 2 2 1 ହେଇଗଲା ସୂତ୍ର ଆମର। ଏବେ କ'ଣ କରିବା ନା a1, b1, c1 ଯାଏ ତାର ମୂଲ୍ୟକୁ ଲେଖିବା ହେଲା। କେତେ ହବରେ ନା x Bai, ଲକ୍ଷ୍ୟ କର b1 କେତେ? b1 ହେଲା 1 ବାଇ ବି। ଏଠି କେତେ ଲେଖିବି ରେ? 1 by b into c2 କେତେ ନା c2 ହେଲା ମାଇନସ୍ 2, ଏଠି ଲେଖିଲି ମାଇନସ୍ 2 ମାଇନସ୍ b2 କେତେ? b2 ହେଲା 1 by b square, 1 by b square into c1 କେତେ? c1 ହେଲା minus a plus b, minus a plus b ହେଇଗଲା। ଖାଲି ମୁଁ କ'ଣ କଲି, b1 ଜାଗାରେ b1ର ମୂଲ୍ୟ, c2 ଜାଗାରେ c2ର ମୂଲ୍ୟ, ମାଇନସ୍ ତ ଏଇଟା ରହିଲା, b2 ଜାଗାରେ b2ର ମୂଲ୍ୟ ଏବଂ c1 ଜାଗାରେ c1ର ମୂଲ୍ୟ ହିଁ ଲେଖିଦେଇଛି ହେଲା। ତ ଏବେ କ'ଣ କରିବା ଲେଖିବା ସେମିତି ନା y Bai c1 ଜାଗାରେ କେତେ ଲେଖିବା ନା c1 ହେଲା କେତେ? Minus a plus b into a2 କେତେ ନା a2 ହେଲା 1 by a square, 1 by a square minus c2 କେତେ ରେ? c2 ହେଲା ମାଇନସ୍ 2, ଇଏ ହେଲା କେତେ? ମାଇନସ୍ 2 ଇଣ୍ଟୁ a1 କେତେ? a1 ହେଲା 1 by a, 1 by a is equal to 1 by 1 by a1 ଜାଗାରେ କେତେ ଲେଖିବା ନା 1 ବାଇ a, ଏଠି ଲେଖିବା 1 by a into b2 ଜାଗାରେ କେତେ ଲେଖିବା? 1 by b square minus a2 ଜାଗାରେ କେତେ ଲେଖିବା? a2 ଜାଗାରେ 1 by a square, b1 ଜାଗାରେ କେତେ ଲେଖିବା? 1 ବାଇ b। ବୁଝିହେଲା? ମୁଁ କ'ଣ କଲି, ତାର ମୂଲ୍ୟ ସବୁ ଏଇ ୟାର ମୂଲ୍ୟ ଏସବୁ ଲେଖିଦେଲି ହେଲା। ତାପରେ କ'ଣ ହବ ପିଲାମାନେ? ସମାଧାନ କରିବା। କେତେ ହେଉଛି ଦେଖ ନା x ବାଇ ମାଇନସ୍ 2ରେ 1 ଗୁଣିଲେ ମାଇନସ୍ 2 ବାଇ ବି ହେଇଗଲା ଇଏ। ତାପରେ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ଚିହ୍ନ। ତ 1ରେ ମାଇନସ୍ ୟାକୁ ଗୁଣିଲେ କେତେ ହେଇଯିବ? ପ୍ଲସ୍ ତ ହେଇଯାଇଛି, ଏଠି କେତେ ହେଇଗଲା? A plus b by b square। କିଏ ବୁଝିପାରିଲାନି? ଦେଖ ଏଠି ଏଇ ଦୁଇଟାକୁ ଆଗ ସମାଧାନ କର।
ଗୁଣନ ଯେହେତୁ କରିବା, ଲବକୁ ଲବ ଗୁଣିବା। ମାଇନସ୍ ଟୁରେ ୱାନ୍ ଗୁଣିଲେ ମାଇନସ୍ ଟୁ ବାଇ ବି ହେଇଗଲା। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ଚିହ୍ନ। ଏ ପ୍ଲସ୍ ବିର ୱାନ୍ ଗୁଣିଲେ a plus b by b square, ବୁଝିହେଲା? Is equal to y by ସେମିତି ଏଠି କେତେ ହେଲା ଲକ୍ଷ୍ୟ କର। ମାଇନସ୍ ଏ ପ୍ଲସ୍ ବିର ୱାନ୍ ଗୁଣିଲେ କେତେ ହେବ? ସେଇ minus a plus b by a square, minus minus plus, minus ଟୁରେ ୱାନ୍ ଗୁଣିଲେ ଟୁ ବାଇ ଏ ହେଇଗଲା। ଏତିକି ବୁଝିହେଲା ନା? ନେକ୍ସଟ ସେମିତି ପିଲାମାନେ, ତ ୱାନ୍ ବାଇ କେତେ ହେବ ରେ? ନା ଏଠି ହେଲା one by a b square minus one by a square b। ସରିଗଲା। ତାପରେ ଲକ୍ଷ୍ୟ କରି କେମିତି ସମାଧାନ କରିବା ପିଲାମାନେ? ନା ଯୋଗ ବିୟୋଗ ଯେହେତୁ ଦେଇଛି, ତାକୁ ଆମେ କ'ଣ କରିବା? ଲସାଗୁ ନେଇକି ହିଁ ତ କରିବା। ତ ସେମିତି କରିବା, ଲସାଗୁ ନେଇକି ଆକୁ ସମାଧାନ କରିବା। ତ ଛୋଟ ଛୋଟ ଲେଖୁଛି ପିଲାମାନେ, ଜାଗା ହେବନି ବୋଲି ହେଲା। ତ ଲକ୍ଷ୍ୟ କର, ତ କେତେ ହେଲା ରେ? ଏକ୍ସ ବାଇ, ଏଠି ଦେଖ, ଲସାଗୁ କେତେ ହେବ? ବି, ବି ଆଉ ବି ସ୍କୋୟାର ଲସାଗୁ କେତେ ହେବ? ଭେରି ଗୁଡ୍, ବି ସ୍କୋୟାର କେତେ ହେବ ଲସାଗୁ? ନା ବି ସ୍କୋୟାର ହେଲା ଲସାଗୁ। ବି ସ୍କୋୟାରରେ ବି ହରିଲେ କେତେ ହେବ? ବି, ବିରେ ମାଇନସ୍ ଟୁ ଗଲେ କେତେ? Minus two b plus b square, b square ହରିଲେ one, ୱାନ୍ରେ ଏ ପ୍ଲସ୍ ବି ଗୁଣିଲେ ସେଇ ଏ ପ୍ଲସ୍ ବି। ବୁଝିହେଲା? ସେମିତି ଏଠି ଲକ୍ଷ୍ୟ କର କି କ'ଣ ଅଛି ନା y by a square, ଏର ଲସାଗୁ କେତେ ହେବ? ଏ ସ୍କୋୟାର ହେଲେ ଲସାଗୁ, ଏ ସ୍କୋୟାର ଏ ସ୍କୋୟାର ହେଲେ ୱାନ୍, ୱାନ୍ରେ ଏଟା ଗୁଣିଲେ କେତେ ହେବ? Minus a plus b plus a square a ଗୁଣିଲେ ଏ, ଏରେ ଟୁ ଗୁଣିଲେ two a is equal to one by, ଏଠି ଲକ୍ଷ୍ୟ କର, a b square a square b, ଏଠି ଲସାଗୁ କେତେ ହେବ ରେ? ନା ଏ, ଦେଖ, ଏ ଆଉ ଏ ସ୍କୋୟାର ଭିତରେ ବଡ଼ କିଏ? ଏ ସ୍କୋୟାର। ବି ଆଉ ବି ସ୍କୋୟାର ଭିତରେ କିଏ ବଡ଼? ବି ସ୍କୋୟାର। ତ ଲସାଗୁ ହେଲା ଏ ସ୍କୋୟାର ବି ସ୍କୋୟାର। ବୁଝି ହେଉଛି ନା? ଏଇଠି ଦେଖ, ବି ଆଉ ବି ସ୍କୋୟାର ଭିତରେ ବଡ଼ କିଏ ଥିଲା? ବି ସ୍କୋୟାର। ତେଣୁ ବି ସ୍କୋୟାର ହେଲା ଲସାଗୁ। ଏ ଆଉ ଏ ସ୍କୋୟାର ଭିତରେ ବଡ଼ କିଏ ଥିଲା? ଏ ସ୍କୋୟାର। ତେଣୁ ଏ ସ୍କୋୟାର ହେଲା ଲସାଗୁ। ସେମିତି ଏଠି ଲକ୍ଷ୍ୟ କର, ଏ ବି ସ୍କୋୟାର ଆଉ ଏ ସ୍କୋୟାର ବି ଅଛି। ଏ ଆଉ ଏ ସ୍କୋୟାର ଭିତରେ ଏ ସ୍କୋୟାର ବଡ଼, ବି ଆଉ ବି ସ୍କୋୟାର ଭିତରେ ବି ସ୍କୋୟାର ବଡ଼। ତେଣୁ ଲସାଗୁ ହେବ ଏ ସ୍କୋୟାର ଆଉ ବି ସ୍କୋୟାର। ଲସାଗୁ କେତେ ହେଲା ରେ? ନା ଲସାଗୁ ହେଲା ଏ ସ୍କୋୟାର ବି ସ୍କୋୟାର। ତାପରେ ଦେଖ, ଏ ସ୍କୋୟାର ବି ସ୍କୋୟାର ଏଇଟା ଘରେ କେତେ ହେବ ରେ? ନା ଇଏ ତ ଇଏ ସମାନ ଅଛି, ତ ଏ ସ୍କୋୟାର ଆଉ କେତେ ଗୁଣ, ଏ ର କେତେ ଗୁଣିଲେ ଏ ସ୍କୋୟାର ହେଇଯିବ? ଏଟା ଗୁଣିଲେ ଏ ସ୍କୋୟାର ହେଇଯିବ। ଏଇଟା ଲକ୍ଷ୍ୟ କର, ଏ ସ୍କୋୟାର ବି ସ୍କୋୟାର ଏଇଟା ଗଲେ କେତେ ହେବ? ଏଠି ଏ ରେ ୱାନ୍ ଗୁଣିଲେ ସେଇ ଏ ମାଇନସ୍, ସେମିତି ଏ ସ୍କୋୟାର ବି ସ୍କୋୟାର ଆକୁ ହରିଲେ କେତେ ହେବ ରେ? ନା ବି, ବି ରେ ୱାନ୍ ହରିଲେ ବି, ଏ ମାଇନସ୍ ବି ହେଲା। ବୁଝି ହେଲାନି? ଏଇଟା କିଏ ବୁଝିପାରିଲାନି? ତ ଲସାଗୁ ହେଲା କେତେ? ନା ଲସାଗୁ ହେଲା a square b square। A square b square a b ସ୍କୋୟାରକୁ ଆମେ ହରିବା ତ କେତେ ହେବ ଏଠି? A square b square a b square ହରିଲେ ଆଉ ବଳିଲା ଏଠି ଏ। କାରଣ କମି ଏଠି ବି ସ୍କୋୟାର ବି ସ୍କୋୟାର ତ ସମାନ ଅଛି, ଏ ରେ ଆଉ ଗୋଟେ ଏ ଗୁଣିଲେ ହିଁ ଯାଇକି ଏ ସ୍କୋୟାର ହବ। ବୁଝିହେଲା ନା? ତେଣୁ ଏଠି ହେଲା ଏ, ଏ ରେ ୱାନ୍ ଗୁଣିଦେଲେ ସେଇ କେତେ ହେଲା? ଏ ହେଲା। ସେମିତି ଏ ସ୍କୋୟାର ବି ସ୍କୋୟାର ସହିତ ଆକୁ ହରିଲେ କେତେ ହବ? ଏଠି ବି ହବ, ବି ର ୱାନ୍ ଗୁଣିଲେ ସେଇ ବି। ତେଣୁ କେତେ ହେଲା ନା ଏଇ ୱାନ୍ଟା ଏଇଟା one by a minus b by a square b square ହେଲା। ତ ଆକୁ ଆମେ ସମାଧାନ କରିବା, କେତେ ହବ ରେ? କ'ଣ କରିପାରିବା? ଆଚ୍ଛା, ଏଇଟାକୁ ଓଲଟେଇ ଦିଅ, ଏହାକୁ ସିଏ ସେମିତି ଥାଉ, ଏଇଠି ଖାଲି ବନ୍ଧନୀ ଖୋଲିଦେବା। କେତେ ହେଉଛି ନା ଏକ୍ସ ବାଇ, ନା ସମାଧାନ କରୁଛି ଏକାଥରେ, ଲକ୍ଷ୍ୟ କର ହେଲା। ତ ଟୁ ବି ରୁ ବି ଗଲେ କେତେ ହେଲା ରେ? ବି। ଟୁ ବି ରୁ ବି ଗଲେ ମାଇନସ୍ ବି ହେଲା, plus minus b plus a by b square is equal to y by, ଏଠି ସେମିତି ବନ୍ଧନୀ ଖୋଲିଦେଲେ କେତେ ହେଇଯିବ ରେ? Minus a minus b plus two a by a square is equal to, ଏଠି ଗୋଟେ ଓଲଟେଇ ଦେଉଛି। ଓଲଟେଇ ଦେଲେ ମାନେ କ'ଣ ନା ଏଠି ବିୟୁତ୍କ୍ରମ ଯଦି ଏଟା କ'ଣ ଲେଖିବା ଲକ୍ଷ୍ୟ କର। ଏଠି ଅଛି one by a minus b by a square b square। ୟାର ଅର୍ଥ କ'ଣ ରେ? ୱାନ୍ ହରଣ a minus b a square b square, ଏ ନା ନାହିଁ? ୟାର ଅର୍ଥ ଏ ନା ଏ ହରଣଟାକୁ ଯଦି ନା ଗୁଣନ କରିଦେବା କେତେ ହେବ? One into a square b square by a minus b ହବରେ। ଲକ୍ଷ୍ୟ କର ପିଲାମାନେ, a square b square one ହରିଲେ ଗୁଣିଲେ କେତେ ହେବ? ସେଇ a square b square by a minus b ହେବ। ବୁଝି ହେଲା ନା ବୁଝି ହେଲାନି? ବୁଝି ହଉନି? ଏଇଟାକୁ ପିଲାମାନେ ଓଲଟେଇକି ଲେଖିବା। କୋଉଟାକୁ? One by a minus b by a square b square ଓଲଟେଇକି ଲେଖିଲେ କେତେ ହେଉଛି ଦେଖ ନା, ଏଇଟାକୁ ଲକ୍ଷ୍ୟ କର, କେତେ ଅଛି? One by a minus b by a square b square। ୟାର ଅର୍ଥ କ'ଣ ରେ? ୱାନ୍ ହରଣ ଏକ ହରଣ a minus b by a square b square। ହରଣଟା ଗୁଣନ କରିଦେଲେ କ'ଣ ହେଇଯିବ? ବ୍ୟୁତ୍କ୍ରମ ହେଇଯିବ।
A square b square by a minus b। ଏବେ ଲବକୁ ଲବ ଗୁଣିଦେଲେ କେତେ ହେଲା? A square b square by a minus b। A square b square 1 ଗୁଣିଲେ କେତେ? ସେଇ ଏ ସ୍କୋୟାର ବି ସ୍କୋୟାର ହେଲା ନା? ତ ଏଇ ମାନେ ଏଇଟାକୁ ଯଦି ମୁଁ ଓଲଟେଇକି ଲେଖିବି, ଏତିକି ହେବ। ତ ଏଇଠି ସେଇ କାମ ହିଁ କରିବା, ଏଇଟାକୁ ଖାଲି ଓଲଟେଇକି ହିଁ ଲେଖିଦେବା। ଲେଖିଦେଲେ କେତେ ହବରେ ନା a square b square, a square b square by a minus b। କିଏ ବୁଝିପାରିଲାନି? ବୁଝିହେଲା ନା? ଆଚ୍ଛା ହଉ, ଏଇଠି ଲିଭଉଛି ପିଲାମାନେ, ଜାଗା ହବନି। ଏଇ ଏତିକି ସାରି ଲିଭେଇ ଦେବା ଏ ପଟଟା ସମାନ। ଏଇଟା ସବୁ ଲେଖିଦେଇଛ ତ? ଏତିକି ସାରି ଲେଖିଦେଇଛ ତ? ହଉ, ଏଇଟାକୁ ଲିଭେଇ ଦଉଛି। ତ କେତେ ହବ ପିଲାମାନେ କି x by minus b plus a by b square is equal to y by ଏଠି ସମାଧାନ କର। Minus a minus b 2 ଅଛି, ହେଲା? ତ ମାଇନସ୍ ଏ ଟୁ ଏ ସଦୃଶ୍ୟ ପଦ, ତ ଦୁଇଟା ଏରୁ ଗୋଟେ ଏ ଗଲେ ଆଉ ରହିଲା କେତେ? ଗୋଟେ। ତ ଏଠି ହେଲା a minus b by a square is equal to ଏଠି କେତେ ହେଲା କି a square b square by a minus b ହେଲା। ତ ଲକ୍ଷ୍ୟ କର ପିଲାମାନେ, ଏଇଟା ଯାହା ଏଇଟା ସେୟା, ଏଇଟା ବି ସେଇଆ। ବୁଝି ହେଉଛି ନା? ତେଣୁ ମୁଁ ଏଇଟା ସହିତ ଏଇଟାକୁ ସମାନ ବୋଲି ଧରିବି ଏବଂ ଏକ୍ସର ଭ୍ୟାଲୁ ହିଁ ବାହାର କରିବି। ଦେଖ କେମିତି କରୁଛି। ଲେଖ, x by minus b plus a by b square is equal to ସବୁ କାହା ସହିତ ସମାନ ନା a square b square by a minus b ହେଲା। ତ ମୋତେ ତ ଏକ୍ସର ଭ୍ୟାଲୁ ବାହାର କରେ, ତ ଏକ୍ସକୁ ଏପଟେ ରଖ, ଏଇଟାକୁ ଆର ପଟକୁ ଟୋଟାଲ ଦେଇଦେବା। ଏଇଟା ଏପଟେ ଗୁଣନ ହରଣ ହେଇକି ଅଛି, ଏପଟକୁ ଆସି କ'ଣ ହେଇଯିବ? ଗୁଣନ ହେଇଯିବ। ତ କେତେ ହେବ ନା x is equal to a square b square a minus b into minus b plus a by b square। ବୁଝିହେଲା ନା? ଏଠି ଲକ୍ଷ୍ୟ କର, ଏଠି କ'ଣ କରିବା ଆମେ? ଏଇଟା ଟିକେ ସଜାଡ଼ି ଲେଖିଦେଉଛି ପିଲାମାନେ। କ'ଣ ହବରେ ନା x is equal to a square b square by a minus b is equal to, ଦେଖ, minus b minus b plus a ଯାହା, a minus b ବି ସେଇଆ ନା? ତ ଏଠି ଲେଖିଦେଉଛି a minus b by b square। ବୁଝିହେଲା ନା? ମାଇନସ୍ ବି ପ୍ଲସ୍ ଏ ଯାହା, ଏ ମାଇନସ୍ ବି ବି ସେଇଆ ନା? ତ କ'ଣ ହେଲା ଏଠି ଦେଖ, a minus b, a minus b cancel, b square ସହିତ ବି ସ୍କୋୟାର କ୍ୟାନସେଲ୍। ଆଉ ବଳିଲା କେତେ ନା x is equal to ହେଲା କେତେ? X is equal to ହେଲା ଏ ସ୍କୋୟାର। ଏକ୍ସର ଭ୍ୟାଲୁ କେତେ ବାହାରିଲା? ଏ ସ୍କୋୟାର। ବୁଝି ହେଉଛି? ଏବେ ସେମିତି କ'ଣ କରିବା ନା ଏଇଟା ସହିତ ଆକୁ ସମାନ ବୋଲି ଧରିବା ଏବଂ ୱାଇର ଭ୍ୟାଲୁ ବାହାର କରିବା। ଲେଖ, ସେହିପରି କ'ଣ ଲେଖିବା ନା y by a minus b by a square is equal to ହେଲା a square b square by a minus b। ତ y କୁ ଏପଟେ ରଖ, ଆଉ ସବୁ ଜିନିଷକୁ ଆର ପଟକୁ ଫିଙ୍ଗ। କେତେ ହବ ନା a square b square by a minus b into a minus b by a square। ଏଠି ସେମିତି ଲକ୍ଷ୍ୟ କର, a minus b ସହିତ a minus b ମରିଗଲା, a square ସହିତ a square ମରିଗଲା। କେତେ ହେଲା ନା y is equal to ବାହାରିଲା b square। ତ ସମାଧାନ ସରିଗଲା ପିଲାମାନେ। X ର ଭ୍ୟାଲୁ ବାହାରିଲା a square ଏବଂ y ର ଭ୍ୟାଲୁ ବାହାରିଲା b square। ତ ବିଟ୍ 4 ର ସମାଧାନ ବାହାରିଲା କ'ଣ ନା a square ଆଉ b square। ତ କୋଉଠି ଲେଖିବା? ଏଠି ଲେଖି ଦଉଛି। ତ ସମାଧାନ ହେଲା କେତେ? ସମାଧାନ ହେଲା a square comma b square। ଅତଏବ x is equal to ହେଲା a square, y is equal to ହେଲା b square। ବୁଝି ହେଉଛି? କଷ୍ଟ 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 ଅଛି? ହଁ, ଟିକେ ତ କଷ୍ଟ ଅଛି। ପ୍ରାକ୍ଟିସ୍ କରିବ, ହେଲା? ପ୍ରାକ୍ଟିସ୍ କଲେ ହିଁ ଯାଇକି ତମେ ଆକୁ ଆରାମସେ କରିପାରିବ। ପ୍ରାକ୍ଟିସ୍ ନ କଲେ କିଛି ହେବନି ପିଲାମାନେ। ବିନା ପ୍ରାକ୍ଟିସ୍ରେ କେଉଁ ଜିନିଷଟା ହେଲାଣି ନା ହେବ? ତମେ କହିବ ମୁଁ ଥରେ କରିଦେବି ହେଇଯିବ, ସେମିତି ହେବନି। ତାକୁ ଟିକେ ପ୍ରାକ୍ଟିସ୍ କରିବ, ହେଲା? ତ ବିଟ୍ 4 ସରିଗଲା ପିଲାମାନେ, ବିଟ୍ 5 କରିବା। ସେମିତି ବିଟ୍ 5 କ'ଣ ଅଛି ଦେଖିବା। ବିଟ୍ 5 ଅଛି x plus 6y plus 1 is equal to 0, ଆକୁ ଦିଅ equation 1। 2x plus 3y plus 8 is equal to 0, equation 2। କ'ଣ? ବିଟ୍ 5, ବିଟ୍ 5 ବିଟ୍ 3 ସମାନ। Bit 3 x plus 6y plus 1।
ଆରେ, ଗୋଟେ କ୍ୱେଶ୍ଚନ୍ ରିପିଟ୍ ହେଇଛି ପିଲାମାନେ। ତ ବିଟ୍ 5 ଯାହା, ବିଟ୍ 3 ବି ସେୟା। ବିଟ୍ 3ର ସମାଧାନ ତ ଆମେ କରିସାରିଛନ୍ତି, ହେଲା। ତ ବିଟ୍ 5 ସେମିତି କରିଦେବ ବା ବିଟ୍ 3ଟାକୁ ଉତାରି ଦେବ। ବିଟ୍ 6 କରିଦେଉଛି। ବିଟ୍ 5, ବିଟ୍ 3 ଦୁଇଟାଙ୍କ ସମାନ କ୍ୱେଶ୍ଚନ୍ ଦେଇଦେଇଛି, ହେଲା। ବାଇ ମିଷ୍ଟେକ୍ କେମିତି ଦେଇଦେଇଛି ଆଉ। ହଉ, ବିଟ୍ 6 କରିବା। ବିଟ୍ 6 କ'ଣ ଅଛି? ବିଟ୍ 6 ଅଛି କି 4x minus 9y is equal to 0। ଆକୁ ଦିଅ equation 1। 3x plus 2y minus 35 is equal to 0, ଇଏ ହଉ ଇକ୍ୱେସନ୍ 2, ହେଲା। ତ ସେମିତି ସମାଧାନ କରିବା ପିଲାମାନେ। ଲେଖ, ଏଠାରେ a1 କିଏ ରେ? 4। B1 କିଏ ନା minus 9। 4x minus 9y ନା 4x minus 9y। ହଁ, ତ c1 ଦେଖ ପିଲାମାନେ, c1 କେତେରେ? ଏଠି ତ c1 ହିଁ ନାହିଁ ମୂଳଠୁ। ତ c1 ଜାଗାରେ କେତେ ଲେଖିବା? ନାହିଁ। ତ c1, very good, 0। c1 କେତେ ଲେଖିବା ରେ? 0। ୟା ଜାଗାରେ କିଛି ନାହିଁ ମାନେ 0। ତ a2 କେତେ ନା a2 ହେଲା 3, b2 ହେଲା କେତେ? 2, c2 ହେଲା କେତେ? ମାଇନସ୍ 35, ହେଲା। ତାହେଲେ ଲେଖ, ସୂତ୍ର ଅନୁଯାୟୀ କ'ଣ ସୂତ୍ର ନା x by BC minus BC is equal to y by CA minus CA is equal to 1 by AB minus AB। ତ ପକା 1 2 2 1 1 2 2 1 1 2 2 1, ହେଇଗଲା ସୂତ୍ର ମୋର। ତ ଏବେ କ'ଣ କରିବା ନା x by b1 ଜାଗାରେ କେତେ ଲେଖିବା ରେ? b1 ହେଲା କେତେ? Minus 9, minus 9 into c2 ଜାଗାରେ କେତେ ଲେଖିବା? Minus 35, minus b2 ଜାଗାରେ କେତେ ଲେଖିବା? 2 ଇଣ୍ଟୁ c1 ଜାଗାରେ କେତେ ଲେଖିବା? c1 0, ସମାନ y by c1 ଜାଗାରେ ଲେଖ 0 ଇଣ୍ଟୁ a2 ଜାଗାରେ ଲେଖ 3 ମାଇନସ୍ c2 ଜାଗାରେ ଲେଖ ମାଇନସ୍ 35 ଇଣ୍ଟୁ a1 ଜାଗାରେ ଲେଖିବା 4, ସମାନ 1 ବାଇ a1 ଜାଗାରେ ଲେଖ 4 ଇଣ୍ଟୁ b2 ଜାଗାରେ କେତେ ଲେଖିବା? 2 ମାଇନସ୍ a2 ଜାଗାରେ କେତେ ଲେଖିବା? 3, b1 ଜାଗାରେ ଲେଖିବା ମାଇନସ୍ 9, ହେଇଗଲା। ତ ଏବେ ସମାଧାନ କରିବା। କେତେ ହେଉଛି ନା x Bai 35 ନୂଆ କେତେରେ? ମାଇନସ୍ ମାଇନସ୍ ତ ପ୍ଲସ୍। 5 ନୂଆ 45, 5 ରଖିନେଲା 4, 9 3 27, 4 31, 315, ମାଇନସ୍ 2ରେ 0 ଗୁଣିଲେ 0, ହେଲା। 35 ନୂଆ 315। ଦେଖ, 9 ପଞ୍ଚା 45, 5 ରଖିନେଲା 4, 9 3 27, 4 31, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ହେଲା। Is equal to y by 3ରେ 0 ଗୁଣିଲେ 0, ମାଇନସ୍ ମାଇନସ୍ ପ୍ଲସ୍, ଇଏ ହେଲା କେତେ? 35, ସରି, ମାଇନସ୍ ମାଇନସ୍ ପ୍ଲସ୍, 35 4 ଗୁଣେ 5 20, 0 ରଖିଲା 2, 4 3 12, 2 14, 140। 35 କେତେ? 140 is equal to 1 by 4 ଦୁନେ 8, ଫେଡ଼ାଣ ମାନେ ମାଇନସ୍ ମାଇନସ୍ ପ୍ଲସ୍, 9 3 27, ହେଇଗଲା। ତ x Bai ଏତିକି, y Bai ଏତିକି, 1 ବାଇ ଏତିକି ବାହାରିଲା। ଆକୁ ସମାଧାନ କରିବା। ଇଏ କେତେ ହେଲା? 315 0 ପଡ଼ିଲେ କେତେ? ସେଇ 315। ତ x by 315 is equal to ଶୂନ ସହିତ ଯେଉଁ ସଂଖ୍ୟା ମିଶିଲେ ସେଇ ସଂଖ୍ୟା କେତେ? Y by 140 is equal to, ତ 1 ବାଇ, ବର୍ତ୍ତମାନ 27ରେ 8 ମିଶିବା। 27ରେ 8 ମିଶିଲେ କେତେରେ? 35 ହେଲା। ତ ବର୍ତ୍ତମାନ କ'ଣ ଜାଣିଲେ ନା ଏଇଟା ଯାହା ଏଇଟା ସେୟା, ଏଇଟା ବି ସେୟା। ତ ମୁଁ ଏଇଟା ସହିତ ୟାକୁ ସମାନ ବୋଲି ଧରିବି ଏବଂ ଏକ୍ସର ଭ୍ୟାଲୁ ବାହାର କରିବି। ଲେଖ, x by 315 is equal to 1 by 35। ତ କେତେ ହେବ ନା x is equal to ହେବ 1 by 35 into, ତ ବର୍ତ୍ତମାନ 35ରେ 315 ଗୁଣିବା ପିଲାମାନେ। 35ରେ 315 କଟିଯିବ। ତ 35 ନୂଆ କେତେ ଦେଖିଲ? 35 ନୂଆ 9 ପଞ୍ଚା 45, 5 ରଖିଲା 4, 9 3 27, 31। ହଁ, ତ 35ରେ କାଟିଲେ କେତେ ହେଲା? 9। ତ x is equal to କେତେ ବାହାରିଲା? 9 ହେଲା। ଦେଖ, ସେହିପରି ନା କ'ଣ y by 140 is equal to ହେଲା 1 by 35। ତ y ହେଲା କେତେ ନା 1 by 35 ଇଣ୍ଟୁ 140। ସେମିତି 35ରେ କେତେ କାଟିବାରେ? 140ରୁ କାଟିବା ହେଲା। 35 ଚଉ 140 ନା, 35ରେ 4 ଗୁଣ, 4 ପଞ୍ଚା 5 20 0 2, 4 3 12, 2 14, 140। ତ 35 ଚଉ 140। ତ ୱାଇର ଭ୍ୟାଲୁ ବାହାରିଲା କେତେ? 4। ବୁଝିହେଲା ନା? ତ ଏକ୍ସର ଭ୍ୟାଲୁ ବାହାରିଲା 9, ୱାଇର ଭ୍ୟାଲୁ ବାହାରିଲା 4। ତ ସମାଧାନ ଆମର କେତେ ହେଲା? ସମାଧାନ ହେଲା କି 9, 4। ଅତଏବ x is equal to ହେଲା 9, y is equal to ହେଲା 4। ତ ବିଟ୍ 6ର ସମାଧାନ କେତେ ହେଲା ପିଲାମାନେ? 9 ଆଉ 4। ତ ଆଉ ବିଟ୍ ଅଛି କି? ଆଉ ବିଟ୍ ତ ନାହିଁ ବୋଧେ, ନାହିଁ, ସରିଗଲା। ତ ପିଲାମାନେ, ଏଥିସହିତ କ୍ୱେଶ୍ଚନ୍ ନମ୍ବର 3, ଯେଉଁଟାକି ଆମର ଥିଲା ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା, ତାକୁ ବି ଆମେ ସବୁ ବିଟ୍ରକୁ ଭଲ ଭାବରେ କରିଛନ୍ତି। ତମମାନେ ସମସ୍ତେ ବୁଝିପାରିଲ ତ? ତ ୟାକୁ ଟିକେ ପିଲାମାନେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ହିଁ ତମର ଯାଇକି ମନେ ରହିବ। ଏବେ ପ୍ରାକ୍ଟିସ୍ କରିଦେଇଥିବ, ଏକ୍ଜାମ୍ ପୂର୍ବରୁ ଟିକେ ଦେଖିଦେଲେ ମନେ ପଡ଼ିଯିବ, ହେଲା। ତ ଆଜିର କ୍ଲାସ୍କୁ ଏଇଠି ରଖିବା। ଭିଡ଼ିଓ ଯଦି ତମମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।